Hi everyone, welcome to my channel. ତ ଆମେ ଲାଷ୍ଟ ଯେଉଁ ଭିଡ଼ିଓ ଥିଲା, ଲାଷ୍ଟ ଭିଡ଼ିଓରେ ଆମେ ପ୍ରୋବ୍ଲେମ୍ ସଲଭିଂ ଆଣ୍ଡ ସର୍ଚ୍ଚିଂ ଟେକ୍ନିକ୍ର ବେସିକ୍ସ ଆମେ କଭର୍ କରିଥିଲେ। ତ ସେଇଟା କ'ଣ ଥିଲା, କ'ଣ ନାହିଁ, ଏଭ୍ରିଥିଙ୍ଗ ମୁଁ ବତେଇଥିଲି, ଜଷ୍ଟ ବେସିକ୍ ପାର୍ଟ। ତ ଆଜି ଯେଉଁ ଭିଡ଼ିଓ ଅଛି, ଆଜି ଭିଡ଼ିଓରେ ଆମେ କଭର୍ କରିବା ଟାଇପ୍ସ ଅଫ୍ ସର୍ଚ୍ଚ ଆଲଗୋରିଦମ୍। ତ ସର୍ଚ୍ଚ ଆଲଗୋରିଦମ୍ କ'ଣ ଆଉ କେତେ ପ୍ରକାର ସର୍ଚ୍ଚ ଆଲଗୋରିଦମ୍ ଅଛି, ସେଇଟା ଆଜି ଆମେ ଡିଟେଲ୍ ଡିସ୍କସ୍ କରିବା। ତ ଫାଷ୍ଟ ତ ଜାଣିବା ଯେ ସର୍ଚ୍ଚ ଆଲଗୋରିଦମ୍ କାହାକୁ କୁହାଯାଏ, କ'ଣ ଆକ୍ଚୁଆଲି ସର୍ଚ୍ଚ ଆଲଗୋରିଦମ୍। ସର୍ଚ୍ଚ ଆଲଗୋରିଦମ୍ ମାନେ ପିଲେ, ସର୍ଚ୍ଚ ଆଲଗୋରିଦମ୍ ମାନେ ଯେମିତି ମୁଁ ଲାଷ୍ଟ କହିଥିଲି ତୁମକୁ, ସିରିଜ୍ ଅଫ୍ ଡାଟାରୁ ତୁମେ କିଛି ଡାଟାକୁ ଫାଇଣ୍ଡ ଆଉଟ୍ କରୁଛ। ସିରିଜ୍ ଅଫ୍ ଡାଟାରୁ କିଛି ଡାଟାକୁ ତୁମେ ଫାଇଣ୍ଡ ଆଉଟ୍ କରୁଛ, ମାନେ ତାକୁ ଆମେ ସର୍ଚ୍ଚିଂ କହିଲେ। ତ ସର୍ଚ୍ଚିଂ ମେଥଡ଼ ଯେଉଁ ଆମେ ୟୁଜ୍ କଲେ, ତା ପାଇଁ ଆମେ କିଛି ଇନଷ୍ଟ୍ରକ୍ସନ୍ କିମ୍ବା କିଛି ଆଲଗୋରିଦମ୍ ୟୁଜ୍ କରିବାକୁ ପଡ଼ିବ। ସେଇ ଇନଷ୍ଟ୍ରକ୍ସନ୍ କିମ୍ବା ଯେଉଁ ଆଲଗୋରିଦମ୍ ଆମେ ୟୁଜ୍ କଲେ, ସେଇ ଜିନିଷକୁ ଆମେ ସର୍ଚ୍ଚିଂ ଆଲଗୋରିଦମ୍ ବୋଲି କହିବା। ତ ଯେଉଁ ସର୍ଚ୍ଚିଂ ଆଲଗୋରିଦମ୍ ଅଛି, ତାର ପ୍ରୋବ୍ଲେମ୍ ମାନେ ସର୍ଚ୍ଚ ପ୍ରୋବ୍ଲେମକୁ ଦେଖିକି ଆମେ ଦୁଇ ପ୍ରକାରରେ ସର୍ଚ୍ଚ ଆଲଗୋରିଦମକୁ ଡିଭାଇଡ଼ କରିଛେ। ତ ପ୍ରଥମଟା କ'ଣ? ଅନଇନଫର୍ମ ସର୍ଚ୍ଚ। ସେକେଣ୍ଡଟା ହେଲା ଇନଫର୍ମ ସର୍ଚ୍ଚ। କ'ଣ ଏଇଟା ମୁଁ ଡିଟେଲ୍ ବତେଇବି, କିଛି ଅସୁବିଧା ନାହିଁ। ତ ଅନଇନଫର୍ମ ସର୍ଚ୍ଚ କ'ଣ, ଇନଫର୍ମ ସର୍ଚ୍ଚ କ'ଣ, ଡିଟେଲ୍ ଆମେ ପଢ଼ିବା। ପୁଣି ଦେଖିପାରୁଥିବ, ଅନଇନଫର୍ମ ସର୍ଚ୍ଚ ଯେଉଁ ଅଛି, ସେଇଟା ଏତିକିଟା କ୍ୟାଟେଗୋରୀ ଡିଭାଇଡ଼ ହେଇଛି। ଇନଫର୍ମ ସର୍ଚ୍ଚ ଯେଉଁ ଅଛି, ସେଇଟା ବି ଦୁଇଟା କ୍ୟାଟେଗୋରୀ ଡିଭାଇଡ଼ ହେଇଛି। ଏତିକି ଜିନିଷ ଆମେ ଟୋଟାଲ କଭର କରିବା କୋର୍ସରେ। ଓକେ, ତ ଭିଡ଼ିଓ ବେଶୀ ଲମ୍ବା କରିବାନି, ଗୋଟେ ଗୋଟେ ସେକ୍ସନକୁ କଭର କରି କରି ଯିବା। ତ କିଛି କିଛି ଆଲଗୋରିଦମ୍ସ ଅଛି, ଯେଉଁ ଯେଉଁ ଆଲଗୋରିଦମ୍ ମୁଁ ଇଣ୍ଡିଭିଜୁଆଲ ଭିଡ଼ିଓରେ ଦେଇ ଦେଇ ଯିବି। ଓକେ, ତ ଦେଖ, ପ୍ରଥମେ ଆମେ ପଢ଼ିବା ଯେ ଅନଇନଫର୍ମ ଅର୍ ବ୍ଲାଇଣ୍ଡ ସର୍ଚ୍ଚ କାହାକୁ କୁହାଯାଏ। ତ ଅନଇନଫର୍ମ ଅର୍ ବ୍ଲାଇଣ୍ଡ ସର୍ଚ୍ଚ ମାନେ କ'ଣ? ଯେଉଁ ଟାଇପ୍ର ସର୍ଚ୍ଚରେ ତୁମକୁ ଡୋମେନ୍ ନଲେଜ ଦରକାର ନଥାଏ, ଡୋମେନ୍ ନଲେଜ ଦରକାର ନଥାଏ, ତାକୁ ଆମେ ଅନଇନଫର୍ମ ସର୍ଚ୍ଚ ବୋଲି କହିଥାଉ। କେବଳ ଲୋକେସନଟା ତୁମର ଗୋଲ୍ ଷ୍ଟେଟ୍ ଥିବ। ଏଇଟା ଟିକେ ଟେକ୍ନିକାଲ ଟର୍ମ ହେଇଗଲା, ମେ ବି ତୁମେ ବୁଝିବା ପାଇଁ କଷ୍ଟ ହେଇପାରେ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ। ମନେ କରାଯାଉ, ସପୋଜ୍ ମୁଁ ତୁମକୁ କହିଲି ଗୋଟେ ଲାଇବ୍ରେରୀ ଅଛି, ଗୋଟେ ଲାଇବ୍ରେରୀ ଅଛି। ଲାଇବ୍ରେରୀରେ ମନେକର 1000 ବୁକ୍ ଅଛି, 1000 ବୁକ୍ ଅଛି। ଯେଉଁଟା ଲାଷ୍ଟ ଭିଡ଼ିଓରେ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି, ସେଇ ସେମ୍ ଜିନିଷ ହିଁ କହୁଛି। ଗୋଟେ ଲାଇବ୍ରେରୀ ଅଛି, ସେଠି 1000 ବୁକ୍ ଅଛି। ତ ଏଣ୍ଟାୟାର ଲାଇବ୍ରେରୀ ଯେଉଁ 1000 ବୁକ୍ ଅଛି, ସେ ଭିତରୁ ଗୋଟେ ପର୍ଟିକୁଲାର ବୁକ୍, ଯେମିତିକି ମୁଁ କହିଲି ପିଟର ଆଣ୍ଡ ନର୍ଭିଗ, ପିଟର ଆଣ୍ଡ ନର୍ଭିଗ, ଏ ବହିଟା ଫାଇଣ୍ଡ ଆଉଟ୍ କରିକି ଦିଅ। ମୁଁ ତୁମକୁ ଆଉ କୌଣସି ଜିନିଷର ଡାଟା ଦେଲିନି। ଯେମିତିକି ମୁଁ ତୁମକୁ କହିନି ଯେ ମନେ କରାଯାଉ ସେଲ୍ଫ ନମ୍ବର 4, ସେଲ୍ଫ 4ରେ ବହିଟା ଅଛି, କି ତୁମକୁ ମୁଁ କହିନି ଯେ ସେକେଣ୍ଡ ରୁମ୍ରେ ବହିଟା ଅଛି, କି ମୁଁ ତୁମକୁ କିଛି ଆଇଡ଼ିଆ ଦେଇନି ଯେ ବୁକ୍ଟା ଲାଇବ୍ରେରୀର କେଉଁ ପର୍ଟିକୁଲାର ଲୋକେସନରେ ଅଛି, ମୁଁ ତୁମକୁ ଆଇଡ଼ିଆ ଦେଇନି। ତ ସେ ଟାଇପ୍ର ସର୍ଚ୍ଚକୁ ଆମେ କହୁ ଅନଇନଫର୍ମ ଅର୍ ବ୍ଲାଇଣ୍ଡ ସର୍ଚ୍ଚ ବୋଲି କହିବା। ଅନଇନଫର୍ମ ଅର୍ ବ୍ଲାଇଣ୍ଡ ସର୍ଚ୍ଚ ବୋଲି କହିବା। କାହିଁକି? ମୁଁ ତୁମକୁ କ'ଣ କଲି? ମୁଁ ତୁମକୁ କହିଲି ଏଣ୍ଟାୟାର ଲାଇବ୍ରେରୀରୁ ଖୋଜ କହିଲି, ଏଣ୍ଟାୟାର ଲାଇବ୍ରେରୀରୁ ତୁମେ ଖୋଜ କହିଲି। ତୁମର ଗୋଲ୍ କ'ଣ? ତୁମ ଗୋଲ୍ ହେଲା ଯେ ପିଟର ଆଣ୍ଡ ନର୍ଭିଗ ଯେଉଁ ବୁକ୍ ଅଛି, ସେ ବୁକ୍ଟା ତୁମକୁ ଖୋଜିବାର ଅଛି। ତ ପିଟର ଆଣ୍ଡ ନର୍ଭିଗ ଯେଉଁ ବୁକ୍ ଅଛି, ଏ ବହିଟା ତୁମକୁ ଖୋଜିବାର ଅଛି। ତ ଏ ବହି ଖୋଜିବା ପାଇଁ, ପାର୍ଟିକୁଲାରଲି ଏ ବହି ଖୋଜିବା ପାଇଁ ମୁଁ ତୁମକୁ ଅଦର କିଛି ଇନଫର୍ମେସନ୍ ଦେଇନି, ଯେମିତିକି କେଉଁ ସେଲ୍ଫରେ ବହି ଅଛି, କେଉଁ ଲୋକେସନରେ ବହି ଅଛି, କି କେଉଁ ରୁମ୍ରେ ବୁକ୍ ଅଛି, ସେଇଟା ମୁଁ କିଛି କହିନି। ତ ସେଥିପାଇଁ କହିବା କଥା ହେଲା ଯେ ଏଇଟା ସେ ଟାଇପ୍ର ଆଲଗୋରିଦମ୍ ଯେଉଁଠିକି ତୁମର ଡୋମେନ୍ ନଲେଜ କିଛି ନଥିବ, ଡୋମେନ୍ ନଲେଜ କିଛି ନଥିବ। ମାନେ କହିବା କଥା ହେଲା ଯେ ତମେ ଗୋଟେ ବ୍ଲାଇଣ୍ଡ ହିସାବରେ ଖୋଜି ଖୋଜି ଚାଲିବ, ବ୍ଲାଇଣ୍ଡ ହିସାବରେ ଖୋଜି ଖୋଜି ଚାଲିବ। ତ ସେଇ ଜିନିଷକୁ ଆମେ କହିଥାଉ କ'ଣ? Uninformed or blind search, uninformed or blind search. ତ ଯେମିତିକି ଦେଖିପାରୁଥିବ, it operate on a brute force way. Brute force ମାନେ ମନ ଇଚ୍ଛା, ମନ ଇଚ୍ଛା ହିସାବରେ ତୁମେ ଖୋଜିବ, ବଟ୍ ଗୋଟେ ରୁଲ୍ ହିସାବରେ ଯିବାକୁ ପଡ଼ିବ। ତୁମେ ଜାଣିନ ଯେ କେଉଁ ଲୋକେସନରେ ଡାଟା ଅଛି, ତୁମେ ଗୋଟେ ର୍ୟାଣ୍ଡମଲି ଖୋଜି ଖୋଜି ଯିବ। ର୍ୟାଣ୍ଡମ୍ ମାନେ ଗୋଟେ ସେଟ୍ ଅଫ୍, ମାନେ ଗୋଟେ ଆଲଗୋରିଦମର ରୁଲ୍ ହିଁ ମେଣ୍ଟେନ୍ କରିବ। ସେମିତି ନୁହଁ ମନ ଇଚ୍ଛା ଖୋଜିବ, ସେମିତି ନାହିଁ। ଖୋଜି ଖୋଜି ସିରିଏଲି ଯିବ। ଯେମିତି ଧର ମୁଁ ଏଇ କେସ୍ରେ କ'ଣ କରନ୍ତି? ଏଇ କେସ୍ରେ ମୁଁ କ'ଣ କରିଥାନ୍ତି? ମନେ କରାଯାଉ ଏଇଟା ମୋ ଲାଇବ୍ରେରୀ, ଏଇଟା ମୋ ଲାଇବ୍ରେରୀ। ଏ ଲାଇବ୍ରେରୀରେ ମନେକର ବହୁତ ସାରା ରୁମ୍ ଅଛି, ଏଇଭଳିଆ ରୁମ୍ ଗୁଡ଼ାକ ଅଛି। ତ ମୁଁ କ'ଣ କରନ୍ତି? ଏଇଠି ଫାଷ୍ଟ ରୁମ୍କୁ ଯାଇଥାନ୍ତି। ପ୍ରଥମେ ଏଇ ଫାଷ୍ଟ ରୁମ୍କୁ ଖୋଜିଥାନ୍ତି। ସେ ରୁମ୍ ଭିତରେ ବି ଯେଉଁ ସେଲ୍ଫ ଗୁଡ଼ାକ ଅଛି, ତାକୁ ବି ସିରିଏଲି ଖୋଜି ଖୋଜି ଯାଇଥାନ୍ତି। ଏ ରୁମ୍ରେ ଦେଖିଲି, ଯଦି ପାଇନି, ତାମାନେ ନେକ୍ସଟ ରୁମ୍କୁ ଯାଆନ୍ତି। ପୁଣି ନ ମିଳିଲା, ନେକ୍ସଟ ରୁମ୍। ପୁଣି ନ ମିଳିଲା, ନେକ୍ସଟ ରୁମ୍। ପୁଣି ମନେ କରାଯାଉ ନେକ୍ସଟରେ ମୋତେ ଏଇ ରୁମ୍ରେ ମିଳିଗଲା। ଏ ରୁମ୍ରେ ଯେତେବେଳେ ମିଳିଗଲା, ମୁଁ ଆଉ ଖୋଜିବିନି, ମାନେ ମୋର ସର୍ଚ୍ଚିଂଟା ବନ୍ଦ କରିଦେବି। ତ ଏ ଜାଗାରେ ମୁଁ କ'ଣ କଲି? ଯଦି ଏଇଠି ବହି ପାଇଗଲି ମୁଁ, ତ ମୁଁ ଆଉ ବହି ଖୋଜିବି ନାହିଁ। ତ ନେକ୍ସଟ ଏତିକି ଯେଉଁ ଜିନିଷ ରହିଲା, ଯେମିତି ଏଇଟା ହେଲା, ଏତିକି ଏରିଆ ରହିଲା, ଯେଉଁ ଏତିକି ଏରିଆ ତୁମେ ଦେଖୁଛ, ଏତିକି ଏରିଆ ଆଉ ଖୋଜିବାକୁ ପଡ଼ିଲାନି। ସୋ ବ୍ଲାଇଣ୍ଡ ସର୍ଚ୍ଚରେ କ'ଣ ହୁଏ? ଯେତେବେଳେ ଆମେ ଗୋଲ୍ ଷ୍ଟେଟ୍ରେ ପହଞ୍ଚି ଯାଉ, ଆମର ଯେଉଁ ଗୋଲ୍ ଷ୍ଟେଟ୍ ଯେଉଁ ଅଛି, ଗୋଲ୍ ଷ୍ଟେଟ୍ରେ ଆମେ ଯେତେବେଳେ ପହଞ୍ଚି ଯାଉ, ଗୋଲ୍ ଷ୍ଟେଟ୍ରେ ପହଞ୍ଚି ସାରିଲା ପରେ ଆମର ସର୍ଚ୍ଚିଂ ମେକାନିଜମଟା ବନ୍ଦ ହେଇଯାଏ, ମାନେ ଆମେ ସେଠି ସର୍ଚ୍ଚ କରିବାଟା ବନ୍ଦ କରିଦେଇଥାଉ। ତ ଏକ୍ଜାକ୍ଟଲି ତୁମେ ମେନଲି ଯେମିତି ମୁଁ କହିଲି ତୁମକୁ, ଏଇଟା ତ ଏକ୍ଜାମ୍ପଲ୍ ଦେଲି, ବଟ୍ ଯେତେବେଳେ ଆମେ ସର୍ଚ୍ଚିଂ ୟୁଜ୍ କରିବା, ସେତେବେଳେ ଟ୍ରି ଡାଟା ଷ୍ଟ୍ରକ୍ଚର ୟୁଜ୍ କରିବା। ଟ୍ରି ଡାଟା ଷ୍ଟ୍ରକ୍ଚର ୟୁଜ୍ କରିବା। ଟ୍ରି ମାନେ କ'ଣ? ଡାଟାକୁ ଆମେ ଯେଉଁ ଡିଫରେଣ୍ଟ ୱେରେ, ଯେମିତି ତୁମେ ଦେଖିଥିବ, ରୁଟ୍ ନୋଡ଼ରେ ସଜେଇଲେ, ଲେଫ୍ଟ ନୋଡ଼ ଲଗେଇଲେ, ରାଇଟ୍ ନୋଡ଼ ଲଗେଇଲେ, ପୁଣି ଲେଫ୍ଟ, ପୁଣି ରାଇଟ୍, ଏଇଭଳିଆ ଯେଉଁ ୱେରେ, ଏଇଭଳିଆ ଷ୍ଟ୍ରକ୍ଚରରେ ଜେନେରାଲି ଆମେ ଡାଟାକୁ ଆରେଞ୍ଜ କରିକି ରଖିଥିବା। ଆରେଞ୍ଜ ମାନେ ସର୍ଟିଂ କରିନଥିବା, ବଟ୍ ରେଣ୍ଡମଲି ଡାଟା ଥିବ। ଏ ୱେରେ ଆମେ ଖୋଜି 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 ଯିବାକୁ ପଡ଼ିବ। ତ ଏଇଟା ହେଲା ସର୍ଚ୍ଚିଂ ଅନଇନଫର୍ମ ଅର୍ ବ୍ଲାଇଣ୍ଡ ସର୍ଚ୍ଚ। ତ ଅନଇନଫର୍ମ ଅର୍ ବ୍ଲାଇଣ୍ଡ ସର୍ଚ୍ଚ ଯେଉଁ ଅଛି, ସେଠି କୌଣସି, ଦେଖ ଯେମିତି ଏଠି କୌଣସି ଇନଫର୍ମେସନ୍ ନଥିବ, ସର୍ଚ୍ଚ ସ୍ପେସ୍ର କୌଣସି ଇନଫର୍ମେସନ୍ ନଥିବ। ସର୍ଚ୍ଚ ସ୍ପେସ୍ ମାନେ କ'ଣ? ଯେତିକି ପସିବୁଲ୍ ସଲ୍ୟୁସନ୍ ରହିଲା, ମାନେ ଖୋଜିବା ପାଇଁ ଯେଉଁ ଯେଉଁ ପସିବୁଲ୍ ଆଲଗୋରିଦମ୍ ଆମେ ୟୁଜ୍ କରୁଛେ, ଯେଉଁ ଯେଉଁ ପସିବୁଲ୍ ଆଲଗୋରିଦମ୍ ଆମେ ୟୁଜ୍ କରୁଛେ, ସେଇଟା ହେଲା ସର୍ଚ୍ଚ ସ୍ପେସ୍। ତ ସର୍ଚ୍ଚ ସ୍ପେସ୍ ବିଷୟରେ କିଛି ଇନଫର୍ମେସନ୍ ନଥିବ। ତ ଯେହେତୁ ଏଇଠି କିଛି ଇନଫର୍ମେସନ୍ ଆମ ପାଖେ ନାହିଁ, ତ ସେଥିଲାଗି ଆକୁ ଆମେ କ'ଣ କହିବା? ବ୍ଲାଇଣ୍ଡ ସର୍ଚ୍ଚ ବୋଲି କହିବା। ଆକୁ କ'ଣ କହିବା ଆମେ? ବ୍ଲାଇଣ୍ଡ ସର୍ଚ୍ଚ ବୋଲିକିରି କହିବା। ତ ବ୍ଲାଇଣ୍ଡ ସର୍ଚ୍ଚ ବୋଲି ଅନଇନଫର୍ମ ସର୍ଚ୍ଚକୁ ବି କୁହାଯାଏ। ତ ଏଇଠି ଡିଫରେଣ୍ଟ ଯେତେବେଳେ ଦେଖ, ଏଇଠି କ'ଣ ଲେଖିଲା? It examine each node of the tree until it achieve the goal node. ଯେମିତି ମୁଁ ତୁମକୁ କହିଲି, ତୁମେ ଏଇଠି ଖୋଜି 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 ଚାଲିଲ, ଏଇଠି ତୁମକୁ ଡାଟା ମିଳିଗଲା, ତୁମେ ଆଉ ପରେ ଆଉ ଖୋଜିବନି। ଏଇଠି ଗୋଲ୍ ପାଇଗଲ ତୁମେ, ତାପରେ ଆଉ ତୁମକୁ ଡାଟା ଖୋଜିବା ଦରକାର ନାହିଁ। ସୋ ଏଇ ଜିନିଷ ଏଇଠି ମେନସନ୍ କରାହେଇଛି। ତ ଆମର ଯେଉଁ ବ୍ଲାଇଣ୍ଡ ସର୍ଚ୍ଚ ଅଛି, ସେଇଟା ଦୁଇ ପ୍ରକାର ଡିଭାଇଡ଼ ହେଇଛି। କ'ଣ କ'ଣ? ଗୋଟେ ହେଲା ବ୍ରେଡ୍ଥ ଫାଷ୍ଟ ସର୍ଚ୍ଚ, ଆଉ ଗୋଟେ ହେଲା ଡେପ୍ଥ ଫାଷ୍ଟ ସର୍ଚ୍ଚ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ଏକ୍ଜାମିନେସନରେ ଏଇଠୁ କୋଶ୍ଚିନ୍ ଆସେ ବୋଲି। ତ ତୁମେ ଟିକେ ଜାଣିବାକୁ ପଡ଼ିବ। ୟାର ଆଲଗୋରିଦମ୍ସ ଅଛି, କେମିତି ସର୍ଚ୍ଚିଂ କରାଯାଏ, ସେଇଟା ବି ମୁଁ ଡିଟେଲ୍ ବତେଇବି, ୱରି ହେବା ଦରକାର ନାହିଁ। ତ ଦୁଇ ପ୍ରକାର ସର୍ଚ୍ଚ ଷ୍ଟ୍ରାଟେଜି ଅଛି। ଗୋଟେ ହେଲା BFS, ଆକୁ ସର୍ଟରେ BFS କୁହାଯାଏ, ଆଉ ଆକୁ କୁହାଯାଏ DFS। ଠିକ୍ ଅଛି। ବହୁତ ପିଲା ଅଛନ୍ତି, ଆକୁ ଆମେ ଯେତେବେଳେ ପଢ଼ିଲା ଟାଇମ୍ରେ ଆକୁ କମେଡ଼ି କରନ୍ତି, ବୟଫ୍ରେଣ୍ଡ ସର୍ଚ୍ଚ। ଆକୁ କୁହାଯାଏ ବୟଫ୍ରେଣ୍ଡ ସର୍ଚ୍ଚ। ତ ଆମେ ପଢ଼ିଲା ଟାଇମ୍ରେ ଏଇଟାକୁ କମେଡ଼ି ବି କରୁ ବୟଫ୍ରେଣ୍ଡ ସର୍ଚ୍ଚ ବୋଲି, ବଟ୍ ଆକ୍ଚୁଆଲି ବୟଫ୍ରେଣ୍ଡ ସର୍ଚ୍ଚ ନାହିଁ, ଏଇଟା ହେଲା ବ୍ରେଡ୍ଥ ଫାଷ୍ଟ ସର୍ଚ୍ଚ। ଓକେ, ତ ବ୍ରେଡ୍ଥ ଫାଷ୍ଟ ସର୍ଚ୍ଚ କ'ଣ ଡିଟେଲ୍ ପଢ଼ିବା। ନେକ୍ସଟ ହେଲା depth first search. Depth first search, ଏଇଟା ବି କ'ଣ ଡିଟେଲ୍ ଆମେ ପଢ଼ିବା। ଏବେ ଟିକେ ଆମେ ଯିବା, ଅନଇନଫର୍ମ ସର୍ଚ୍ଚ ତ ଜାଣିଲେ, ଏବେ ଇନଫର୍ମ ସର୍ଚ୍ଚ କ'ଣ ଟିକେ ପଢ଼ିଦେବା ଫାଷ୍ଟ, ତାପରେ ଡିଟେଲ୍ ଗୋଟେ ଗୋଟେ ଆଲଗୋରିଦମ୍ କଭର କରିବା। ଦେଖ, ଇନଫର୍ମ ସର୍ଚ୍ଚରେ କ'ଣ? ଏଇଠି ଡୋମେନ୍ ନଲେଜ ଥିବ, ଡୋମେନ୍ ନଲେଜ ଥିବ। ଯେମିତି ମୁଁ ଯଦି ଲାଷ୍ଟ ଏକ୍ଜାମ୍ପଲ୍ କଥା ତୁମକୁ କହିବି, ଲାଷ୍ଟରେ ମୁଁ ତୁମକୁ କ'ଣ କହିଥିଲି ଯେ ଲାଇବ୍ରେରୀରେ 1000 ବୁକ୍ସ ଅଛି, ଆଉ 1000 ବୁକ୍ରୁ ତୁମେ ପିଟର ଆଣ୍ଡ ନର୍ଭିକ ବହିଟା ଖୋଜ। 1000 ବୁକ୍ରୁ ପିଟର ଆଣ୍ଡ ନର୍ଭିକ ବହିଟା ତୁମେ ଖୋଜ। କିନ୍ତୁ ଏଇଠି ମୁଁ ତୁମକୁ ଟିକେ ଆଇଡ଼ିଆ ଦେଇଦେବି। ମୁଁ କହିବି ଯେ ସେକେଣ୍ଡ ରୁମ୍ ଆଉ ମନେ କରାଯାଉ ଥାର୍ଡ଼ ଆଲମିରା, ଥାର୍ଡ଼ ଆଲମିରାରେ ବହିଟା ଅଛି। ତ ଏବେ କ'ଣ ହେଲା? ତୁମ ପାଖେ କିଛି ଡୋମେନ୍ ନଲେଜ ଆସିଗଲା। ତୁମ ପାଖେ କିଛି ଡୋମେନ୍ ନଲେଜ ଆସିଗଲା, ଯେଉଁଠିକି ତୁମେ ଜାଣିପାରିଲ ଯେ ତୁମକୁ କେଉଁଠି ଖୋଜିବାର ଅଛି, କେବଳ ସେକେଣ୍ଡ ରୁମ୍ରେ ଖୋଜିବାର ଅଛି। ଦେଖ, ଏଇଠି ଯେମିତି ଆମେ ଲାଷ୍ଟରେ କରିଥିଲେ, ଯେମିତି ଧରି ନିଆଯାଉ ମୁଁ ତୁମକୁ ଏଇ ଜାଗାରେ କହିଥାନ୍ତି, ଏଇ ଜାଗାରେ ସ୍ପେଶିଆଲି ଯେଉଁ ଲାଷ୍ଟ ଏକ୍ଜାମ୍ପଲ୍ ନେଇଥିଲେ, ଏଇଠି ମୁଁ ତୁମକୁ କହିଥାନ୍ତି ଯେ ଏଇ ରୁମ୍ରେ ବହିଟା ଅଛି, ତ ତୁମେ ଏତିକି ଜିନିଷ ଖୋଜିଥାନ୍ତ କି? ଓଭିୟସଲି ଖୋଜି ନଥାନ୍ତ। ଏଇଟା ବି ଛାଡ଼ି ଦେଇଥାନ୍ତ, ଏ ରିମେନିଂ ବି ସବୁ ଛାଡ଼ି ଦେଇଥାନ୍ତ। ତୁମେ କେବଳ କେଉଁଠି ଖୋଜିଥାନ୍ତ? ଏଇ ଜାଗାରେ ହିଁ ଖୋଜିଥାନ୍ତ, ଏଇ ଜାଗାରେ ଖୋଜିଥାନ୍ତ। ତ ଏଇ ଟାଇପ୍ର ସର୍ଚ୍ଚ ଷ୍ଟ୍ରାଟେଜିକୁ ଆମେ କହୁ ଇନଫର୍ମ ସର୍ଚ୍ଚ। ଠିକ୍ ଅଛି? ତ ଇନଫର୍ମ ସର୍ଚ୍ଚରେ ଡୋମେନ୍ ନଲେଜ ଆମର ପ୍ରେଜେଣ୍ଟ ଥାଏ। ତା ସହିତ ଇନଫର୍ମ ସର୍ଚ୍ଚରେ କ'ଣ ହୁଏ? ଯେଉଁ ପ୍ରୋବ୍ଲେମର ଇନଫର୍ମେସନ୍ ଆଭେଲେବୁଲ୍ ଥାଏ, ଯେଉଁଟାକି ସର୍ଚ୍ଚିଂ ଟାଇମ୍ରେ ଆମକୁ ଦରକାର, ସର୍ଚ୍ଚିଂ ଟାଇମ୍ରେ ଆମକୁ ଦରକାର ଥାଏ। ତ ଇନଫର୍ମ ସର୍ଚ୍ଚ ଷ୍ଟ୍ରାଟେଜି ଯେଉଁଟା ଅଛି, ଏଇଠି ସଲ୍ୟୁସନ୍ ଏଫିସିଏଣ୍ଟଲି ଆମେ ଫାଇଣ୍ଡ ଆଉଟ୍ କରିପାରିବା। କାହିଁକି? ଅଲରେଡ଼ି ଆମ ପାଖେ ଡୋମେନ୍ ନଲେଜ ଅଛି। ନେକ୍ସଟ, ଇନଫର୍ମ ସର୍ଚ୍ଚକୁ ଆମେ ହ୍ୟୁରିଷ୍ଟିକ୍ ସର୍ଚ୍ଚ ବୋଲି କହିଥାଉ। ହ୍ୟୁରିଷ୍ଟିକ୍ ସର୍ଚ୍ଚ। ତ ହ୍ୟୁରିଷ୍ଟିକ୍ ସର୍ଚ୍ଚ ମାନେ କ'ଣ? ହ୍ୟୁରିଷ୍ଟିକ୍ ମାନେ କ'ଣ? ହ୍ୟୁରିଷ୍ଟିକ୍ ମାନେ ହେଲା ପିଲେ ଯେ ଆମେ ଗୋଟେ ଗ୍ୟାରେଣ୍ଟି ସଲ୍ୟୁସନ୍ ନ ମିଳିପାରେ, ବଟ୍ ଗୋଟେ ମାନେ କିଛି ଗ୍ୟାରେଣ୍ଟି ନାହିଁ ଯେ ଗୋଟେ ବେଷ୍ଟ ସଲ୍ୟୁସନ୍ ମିଳିବ, ବଟ୍ ଗୋଟେ ସଲ୍ୟୁସନ୍ ଆମେ ପାଇଯିବା ରିଜନେବୁଲ୍ ଟାଇମ୍ ଭିତରେ। ମାନେ ହ୍ୟୁରିଷ୍ଟିକ୍ର ମତଲବ ହେଲା ଯେ ତମେ ବେଷ୍ଟ ସଲ୍ୟୁସନ୍ ମେ not ବି ଖୋଜିପାର, ମାନେ ମିଳିପାରେ, ମିଳି ନପାରେ। ବେଷ୍ଟ ସଲ୍ୟୁସନ୍ ମେ ବି ମିଳିପାରେ, ମେ not ବି ମିଳିପାରେ, କିନ୍ତୁ ଏଇଟା ତ ଗ୍ୟାରେଣ୍ଟି ଯେ ତୁମେ ଗୋଟେ ଭଲ ସଲ୍ୟୁସନ୍ ପାଇଯିବ ଗୋଟେ ରିଜନେବୁଲ୍ ଟାଇମ୍ ଭିତରେ। ତ ଏହା ଦ୍ୱାରା କ'ଣ ହେଲା ପିଲେ? ଏ ଜିନିଷ ହେବା ଦ୍ୱାରା ବେନିଫିଟ୍ କ'ଣ ହେଲା? ତୁମେ ଟାଇମ୍ କମ୍ପ୍ଲେକ୍ସିଟି ଯେଉଁ ଅଛି, ଆମେ ପଢ଼ିଥିଲେ ଲାଷ୍ଟ ଭିଡ଼ିଓରେ, ଟାଇମ୍ କମ୍ପ୍ଲେକ୍ସିଟି ଯେଉଁ ଅଛି ସେଇଟା ରିଡ୍ୟୁସ୍ ହେଇଗଲା। ଟାଇମ୍ କମ୍ପ୍ଲେକ୍ସିଟି ଯେଉଁ ଅଛି ଏଇଟା ରିଡ୍ୟୁସ୍ ହେଇଗଲା। ତ ଯଦି ଟାଇମ୍ କମ୍ପ୍ଲେକ୍ସିଟି ରିଡ୍ୟୁସ୍ ହେଉଛି, ତାମାନେ ଓଭିୟସ୍ କଥା ଆଲଗୋରିଦମଟା ଏଫିସିଏଣ୍ଟ ହେଇପାରିଲା, ଆଲଗୋରିଦମଟା ଆମର ଏଫିସିଏଣ୍ଟ ହେଇପାରିଲା। ତ ଇନଫର୍ମ ସର୍ଚ୍ଚ ମେନଲି ଆମେ କ'ଣ ପାଇଁ ୟୁଜ୍ କରୁ? ଯେ ଯଦି କିଛି କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ଅଛି, ଯଦି କିଛି କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ଅଛି ଯେଉଁଟାକି ସଲ୍ଭ କରିବା ମେ ବି ଡିଫିକଲ୍ଟ ହେଇପାରେ, ତ ସେଇ କେସ୍ରେ ଆମେ ଇନଫର୍ମ ସର୍ଚ୍ଚଟା ମେନଲି ୟୁଜ୍ କରିବା। ତ ଗୋଟେ ଗୋଟେ ଜାଗାରେ କ'ଣ ହୁଏ ଯେ ଅନଇନଫର୍ମ ସର୍ଚ୍ଚ କଲେ ବହୁତ ସମୟ ଲାଗିଯାଇପାରେ, because ତୁମ ପାଖେ ଡାଟା ନଥିବ। କେଉଁ ସେକ୍ସନରୁ ତୁମେ ଡାଟା ଖୋଜିବ, ତୁମ ପାଖେ ଡାଟା ନଥିବ। ତ ସେଥିପାଇଁ ସେଇ ପ୍ରୋବ୍ଲେମକୁ ଓଭରକମ୍ କରିବା ପାଇଁ, ସେଇ ପ୍ରୋବ୍ଲେମକୁ ଓଭରକମ୍ କରିବା ପାଇଁ ଇନଫର୍ମ ସର୍ଚ୍ଚଟା ୟୁଜ୍ କରାଯାଏ ମେନଲି। ତ ୟାର ବି କିଛି ଏକ୍ଜାମ୍ପଲ୍ସ ଅଛି, ମାନେ ଗ୍ରିଡ଼ି ସର୍ଚ୍ଚ ଗୋଟେ ଅଛି ଆଉ ଏ ଷ୍ଟାର ସର୍ଚ୍ଚ ଅଛି। ଏ ଦୁଇଟା ସର୍ଚ୍ଚ ବିଷୟରେ ବି ଆମେ ଡିଟେଲ୍ସରେ ପଢ଼ିବା। ଓକେ, ତ I think ଆଜି ଏତିକି ଥାଉ, because କି ଗୋଟେ ଗୋଟେ ସର୍ଚ୍ଚ ବିଷୟରେ ଆମେ ଡିଟେଲ୍ କଭର୍ କରି କରି ଯିବା। ତ I think video ସମସ୍ତେ ଦେଖୁଥିବ, ଯଦି କିଛି ଅସୁବିଧା ହେଉଛି କମେଣ୍ଟ କର, ଆଉ ଯେଉଁମାନେ ତୁମ ଫ୍ରେଣ୍ଡ ସାର୍କିଲ୍ ଅଛନ୍ତି ତାଙ୍କୁ ସେୟାର ବି କର, ସୋ that A video ଯେମିତି ସମସ୍ତଙ୍କ ପାଖେ ପହଞ୍ଚି ପାରିବ। ତ ଆଜି ଲାଗି ଏତିକି ପିଲେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓରେ ଆମେ ଅନଇନଫର୍ମ ସର୍ଚ୍ଚର BFS ଆଲଗୋରିଦମଟା ପଢ଼ିବା, BFS ଆଉ DFS, BFS ଆଉ DFS। ତ BFS ମାନେ କ'ଣ କହିଥିଲି? Breadth first search. DFS ମାନେ ହେଉଛି ଡେପ୍ଥ ଫାଷ୍ଟ ସର୍ଚ୍ଚ। ତ ଏଇ ଦୁଇଟା ଆଲଗୋରିଦମ ଆମେ ନେକ୍ସଟ କ୍ଲାସ୍ରେ କଭର କରିବା।